ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ପୁରୀ। ପର୍ଯ୍ୟଟନର ବିକାଶ ପାଇଁ ନୂଆ ପ୍ଲାନ୍। ଆନ୍ତର୍ଜାତିକ ବିମାନ ବନ୍ଦର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ସମସ୍ତ ସହାୟତା ପାଇଁ ଦେଲେ ପ୍ରତିଶ୍ରୁତି। ସେପଟେ ଜାନୁଆରୀ 12ରୁ ଝାରସୁଗୁଡ଼ାରୁ ଉଡ଼ିବ ବିମାନ। ରାଜ୍ୟରେ ଆହୁରି ସୁଦୃଢ଼ ହେଲା ସ୍ୱାସ୍ଥ୍ୟସେବା। 27ଟି ଜିଲ୍ଲା ପାଇଁ 84ଟି ଅତିରିକ୍ତ 108 ଆମ୍ବୁଲାନ୍ସକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 504 ଜଣ କର୍ମଚାରୀଙ୍କୁ ଚୁକ୍ତିଭିତ୍ତିକ ନିଯୁକ୍ତି। ରାଜ୍ୟ ସରକାରଙ୍କ ପାଣ୍ଠିରୁ 5 ବର୍ଷ ପାଇଁ 104 କୋଟି ଟଙ୍କାର ବ୍ୟବସ୍ଥା। ଗଞ୍ଜାମରୁ କପିଳାସ ଆସିଥିବା ହାତୀଛୁଆ ଅସୁସ୍ଥ। ନାଭିରେ ସାମାନ୍ୟ ସଂକ୍ରମଣ ସୂଚନା। ଡାକ୍ତର ପରାମର୍ଶରେ ଚାଲିଛି ଚିକିତ୍ସା। ଇଲେକ୍ଟ୍ରୋଜେନ୍ ସହ ଖାଇବାକୁ ଦିଆଯାଉଛି କ୍ଷୀର। ଆଚାର ବ୍ୟବହାର ସ୍ଥିର। ଢେଙ୍କାନାଳ ଜିଲ୍ଲା ହେଲା କରୋନା ମୁକ୍ତ। 9 ମାସର ସଂଘର୍ଷ ଏବଂ ଜିଲ୍ଲାବାସୀଙ୍କ ସହଯୋଗ ପାଇଁ 0-0 ଜିଲ୍ଲା, ସୂଚନା ଦେଲେ ଜିଲ୍ଲାପାଳ। ସେପଟେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବାହାର ରାଜ୍ୟରୁ ପୁରୀ ଆସିଥିବା 6 ଜଣ ଭକ୍ତଙ୍କ ଶରୀରରେ ଭୂତାଣୁ ଚିହ୍ନଟ। ମିଶନ ଶକ୍ତି ଦେଖାଇଲା ରୋଜଗାରର ନୂଆ ରାସ୍ତା। ଋଣ ଆଣି ମାଛ ଚାଷ କରୁଛନ୍ତି କେନ୍ଦୁଝର ରାମଚନ୍ଦ୍ରପୁର ଗାଁର ମହିଳା। 4.5 ଏକର ପରିମିତ ପୋଖରୀରେ ମାଛ ଚାଷ। ଯାଆଁଳ ଯୋଗାଉଛନ୍ତି ସରକାର। ମାଛ ବିକ୍ରି କରି ମହିଳା ହେଉଛନ୍ତି ସ୍ୱାବଲମ୍ବୀ। 2021କୁ ସ୍ୱାଗତ କଲା ସାରା ବିଶ୍ୱ। ଅନେକ ଆଶା ଓ ସମ୍ଭାବନା ନେଇ ଆସିଛି ନୂଆବର୍ଷ। କରୋନା କଟକଣା ଭିତରେ ବିଦାୟ ନେଇଛି 2020। ଭୂତାଣୁ ଭୟ ଦୂର କରି ନୂଆବର୍ଷରେ ନୂଆ ସଂକଳ୍ପ ନେଲେ ଦେଶବାସୀ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ବଜାସାଲ ନୃତ୍ୟରେ ଦୁଲୁକିବ ଦିଲ୍ଲୀ ରାଜପଥ। ସାଧାରଣତନ୍ତ୍ର ଦିବସରେ ବିଶ୍ୱ ଦେଖିବ ଓଡ଼ିଶା ଆଦିବାସୀ ସଂସ୍କୃତିର ଝଲକ। ଦିଲ୍ଲୀ ପରେଡରେ ଭାଗ ନେବେ ଭବାନୀପାଟଣା ପ୍ରତିଭା ଅନୁଷ୍ଠାନ ଚୂଡ଼ାନ୍ତ। ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଅଭ୍ୟାସ ଜାରି।